ଜଗତସିଂହପୁର ଶାରଳା ମନ୍ଦିରରେ ପହଞ୍ଚି ଶ୍ରୀମନ୍ଦିର ଦଇତାପତି ସେବାୟତ ନିମନ୍ତ୍ରଣ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ଉତ୍ସବ ପାଇଁ ନିମନ୍ତ୍ରଣ ପତ୍ର ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନିକଟରେ ପହଞ୍ଚିଛି। ଶାରଳା ମନ୍ଦିର ପ୍ରଶାସନ ପକ୍ଷରୁ ମାଙ୍କ ସେବାୟତମାନେ ମାଙ୍କ ଦାଣ୍ଡରୁ ମାଙ୍କ ବେଢ଼ା ଭିତରକୁ ଘଣ୍ଟ ଘଣ୍ଟା ମୃଦଙ୍ଗ ବଜାଇ ଭିତରକୁ ପାଛୋଟି ନେଇଥିଲେ ଏବଂ ବେଢ଼ା ଚାରିପଟେ ବୁଲିବା ପରେ ମା ଶାରଳାଙ୍କ ନିକଟକୁ ଯାଇ ତିର୍ତ୍ତୋଲ ତହସିଲଦାରଙ୍କ ଉପସ୍ଥିତିରେ ମନ୍ଦିର ଭିତରେ ମାଙ୍କ ସେବାୟତ ଶ୍ରୀମନ୍ଦିରରୁ ଆସିଥିବା ନିମନ୍ତ୍ରଣ ପତ୍ର ମାଙ୍କ ନିକଟରେ ଛୁଆଇଥିଲେ। ଶ୍ରୀମନ୍ଦିରରୁ ଆସିଥିବା ଦଇତାପତି ସେବାୟତଙ୍କୁ ଫୁଲ ଚନ୍ଦନ ଲଗାଇ ସ୍ୱାଗତ କରାଯାଇଥିଲା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ସେବାୟତମାନେ ଆସି ମା ଶାରଳାଙ୍କ ନିମନ୍ତ୍ରଣ କରାଯାଇଛି ଯେ କି ଯେଉଁ ଆସନ୍ତା ଜାନୁଆରୀ 17 ତାରିଖରେ ଯେଉଁ ଲୋକାଭିମୁଖ ମହାପ୍ରଭୁଙ୍କ ପାଖରେ ଯେଉଁ କାମ ହେଇଛି, ତା'ର କାର୍ଯ୍ୟକ୍ରମ ଯେଉଁ କରାଯିବ, ତେଣୁକରି ପ୍ରତ୍ୟେକ ମନ୍ଦିରକୁ ମହାପ୍ରଭୁଙ୍କ ପାଖରୁ ନିମନ୍ତ୍ରଣ କରାଯାଉଛି। ଆଜି ମଧ୍ୟ ସେମାନେ ଆସି ମା ଶାରଳାଙ୍କ ପାଖରେ ଦର୍ଶନ କରି ମାଆଙ୍କୁ ନିମନ୍ତ୍ରଣ ପତ୍ର ଦେଲେ। ମାଆଙ୍କ ପାଖରୁ ମହାପ୍ରସାଦ ନିର୍ମାଲ୍ୟ ଆସିଥିଲା ଓ ମାଆଙ୍କ ଆଜ୍ଞାମାଳ ସେଠିକି ଯିବ।
ଆଜି ମଧ୍ୟ ତାଙ୍କ ସେବା ଆସିଥିଲେ ଶ୍ରୀ ଜଗନ୍ନାଥ ଧାମକୁ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ନିମନ୍ତ୍ରଣ ସଭା ପାଇଁ ଆଜି ମନ୍ଦିରକୁ ଆସିଛନ୍ତି। ଏ ଖୁସିର ବିଷୟ। ଆମେ ତାଙ୍କୁ ମନ୍ଦିର ଦ୍ୱାର ଦେଶରୁ ଘଣ୍ଟ ଘଣ୍ଟା ସହ ତାଙ୍କୁ ପାଛୋଟି ଆଣିଥିଲୁ ଏବଂ ମାଆଙ୍କ ପାଦଦେଶରେ ସେ ନିମନ୍ତ୍ରଣ ଏବଂ ମହାପ୍ରସାଦ ଦେଇ ତାଙ୍କୁ ନିମନ୍ତ୍ରଣ କରିଥିଲେ।
ଓଡ଼ିଶାରେ ଯେତେକ ଜଗନ୍ନାଥ ମନ୍ଦିର, ଯେତେକ ଦେବାଦେବୀ ମନ୍ଦିର ଏବଂ ଦାରୁସ୍ଥଳୀ, ସେସବୁରେ ନିମନ୍ତ୍ରଣ ଦିଆଯିବ ଏବଂ 2 ଜଣ ଲେଖାଏଁ ସେଠିକି ଆମର ସେ 17 ତାରିଖ ଦିନ ଯାଇ ଜାନୁଆରୀ ସେଠି ପହଞ୍ଚିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି। ସେମାନଙ୍କର ସମସ୍ତ ବ୍ୟବସ୍ଥା ସେଠି କରାଯିବ। ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ମହାସମାରୋହ କରିଡର ସମୟରେ ଇଏରେ ଅଂଶଗ୍ରହଣ କରିବେ, ପୂର୍ଣ୍ଣାହୁତି କାର୍ଯ୍ୟରେ ଅଂଶଗ୍ରହଣ କରିବେ ଏବଂ ତାପରେ ସେମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ ଏବଂ ଫେରିଆସିବେ।